ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ତ ଚାଲ ଯିବା ବାରିକି ଜହ୍ନି ତୋଳିବା। ତ ମାନେ ଗତ ଭିଡ଼ିଓରେ ଦେଖେଇଥିଲି ଆଉ କ'ଣ ଆମର ଫସଲ କେମିତି ମାନେ ଗଛ କେମିତି ଫୁଲ ଧରିଥିଲା। ଆଉ ଏଇ ଭିଡ଼ିଓରେ ଦେଖେଇବି ଆପଣଙ୍କୁ ମୁଁ। ଆଉ ଡାଲା ଧରିକି ମୁଁ ମାନେ ଧରିକି ଯାଉଛି ଆଣିବା ପାଇଁ ଜହ୍ନି। ଆଉ ବାଡ଼ିରେ କ'ଣ କ'ଣ ଫଳିଛି ଦେଖିବା, ଚାଲ ଲେ ଷ୍ଟାର୍ଟ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲ ଯିବା ବାରିକି। ଗତ ଭିଡ଼ିଓରେ ଦେଖେଇଥିଲି ଆପଣଙ୍କୁ ମୋର ଜହ୍ନି ଫୁଲ ଧରିଥିଲା ଆଉ ବାଇଗଣ ପୋକୁର ମାନେ ପୋକ ଲାଗିଥିଲା। ଆଉ ଏଇ ଭିଡ଼ିଓରେ ଦେଖେଇବି ଆପଣଙ୍କୁ ମୋର ଡାଲା ଧରିକି ଯାଉଛି, କ'ଣ କ'ଣ ଫଳିଛି ଦେଖିବା ଏଇ ଭିଡ଼ିଓରେ। ଚାଲ ବାରିକି ତ ପହଞ୍ଚିଗଲି ଆସିକି ସାଙ୍ଗେ ସାଙ୍ଗେ। ଆଉ ନ ଟାଟିଟା ଖୋଲିଲେ କ'ଣ ଆପଣ ଯାଇପାରିବେ ବାରିକି? ଚାଲ ଦେଖାଇବି ଆପଣଙ୍କୁ। ତ ବାରିର ଟାଟି ଖୋଲି ଦିଆହେବ। ଆଉ ଏପଟ ବାଇଗଣ କିଆରରେ ପଶିବା ପଛରେ। ଚାଲ ଆଗ ଆମର ବାରିରେ ଭେଣ୍ଡି କେମିତି ଫଳିଛି ଆଉ ଜହ୍ନି ସେ ଗୋଛା ବରଗୁଡ଼ି ଯେଉଁ ଫଳିବା କଥା ସେଟା ଦେଖେଇବି। ଚାଲ ଆଗ ଆମର ଭେଣ୍ଡି ତୋଳିବା। ଭେଣ୍ଡି କେମିତି କ'ଣ ହେଇଛି। ଭେଣ୍ଡି ତ ଇଏ ବୁଢ଼ା ହେଇଗଲାଣି ଭେଣ୍ଡିଟା ଆମର। ଏଇଟା ଗୋଟେ ଭେଣ୍ଡି ହେଇଛି ଛୋଟ ଭେଣ୍ଡିଟେ। ଛୋଟ ଛୋଟ ସବୁ ଭେଣ୍ଡି ହେଇଛି ଏବେ। ଦେଖ, ଆଉ ଦେଖିବା ଆମର ଭେଣ୍ଡି ସବୁ ବୁଢ଼ା, ମାନେ ସବୁ ବିହନ ରଖା ହେଇଛି, ସେଥିଲାଗି ତୋଳା ହେଉନି। ତ ଯେଉଁଗୁଡ଼ା କଷି ହେଇଛି ଆମେ ସେଟା ତୋଳିବା ଛୋଟ ଛୋଟ। ଇଏ ହେଉଛି ଆମର ଭେଣ୍ଡି। ଏଠି ମିଳିଲା ଆମକୁ ଚାରୋଟି ଭେଣ୍ଡି, ତ ଆଉ ଗୋଟେ ମିଳିଲା ପାଞ୍ଚଟା ଭେଣ୍ଡି। ଚାଲ ପାଞ୍ଚଟା ଭେଣ୍ଡି ତୋଳିଲା ଏଠି। ଆଉ ଏପଟେ ଗୋଛା ବରଗୁଡ଼ି ଦେଖିବା ଚାଲ। ମାନେ ଗତ ଭିଡ଼ିଓରେ ଦେଖେଇଥିଲି ଆମର ଫଳିବା ମାନେ ଫୁଲ ଧରିଥିଲା, ତ ଏଇ ଭିଡ଼ିଓରେ ଦେଖୁଛି ଆମର କଷି କେମିତି ପଡ଼ିଛି ବରଗଡ଼ିର କ୍ୱାଲିଟି। ଆପଣଙ୍କୁ ଦେଖାଉଛି କ୍ୱାଲିଟି କେମିତି ଦେଖିଲେ। ଏବେ ସବୁ ଆମର ଏବେ ମାନେ ହେଇ ଆସୁଛି। ଗତ ଭିଡ଼ିଓରେ ଦେଖିଥିଲି ଆପଣଙ୍କୁ ଫୁଲ ଧରିଥିଲା, ଏଇ ଭିଡ଼ିଓ ଦେଖନ୍ତୁ ଆମର ଫୁଲ ମାନେ ଏବେ କଷି ଧରିଲାଣି, ଆମର ଫଳ ହେଲାଣି ଗୁଚ୍ଛା ବରଗୁଡ଼ିର। ଦେଖନ୍ତୁ ଦେଖନ୍ତୁ କେମିତି ସବୁପଟେ ଟିକେ ଦେଖିନେବେ। ତଥାପି ଏଇଟା ଫୁଲ ଧରିଛି, ତ ଗୋଟେ ଗୋଟେ କଷି ପଡ଼ିଛି। ଦେଖ ଛୋଟ ଛୋଟ ହେଇଛି, ହେଲା କଷି ପଡ଼ିଛି ଏବେ। ଆଉ ଯେବେ ଫଳିବ ପୁରା ଆପଣଙ୍କୁ ପାଇଁ ଭିଡ଼ିଓରେ ଦେଖେଇବି ନିହାତି ଭଲସେ, ଯେତେବେଳେ ଫଳିବ ଗୁଛେ ଗୁଛେ। ଫଳିଛି ଏବେ କିଛି ଅଳ୍ପ ଅଳ୍ପ। ଆଉ ଏଇଠି ଆମର କଲରା ଗଛ ଛୋଟ ଛୋଟ ହେଇଛି କଲରା ଗଛ, ଏଇଟା ଏବେ ବାହାରୁଛି, ପୁଣି କଲରା ଗଛ ଉଠୁଛି। ଚାଲ ଆଉ ଗୋଟେ ଭେଣ୍ଡି ତୋଳିବା ଏପଟୁ। ଚାଲ ଚାଲ ଜହ୍ନି ଦେଖିବା। ତ ଗତ ଭିଡ଼ିଓରେ ମୁଁ ଦେଖେଇଥିଲି ଜହ୍ନି ମାନେ କେମିତି କ'ଣ ଫୁଲ ଧରିଥିଲା। ଏଇ ଭିଡ଼ିଓରେ ଦେଖୁଛି ଆପଣଙ୍କର ଜହ୍ନି ଦେଖନ୍ତୁ କେମିତି କ୍ୱାଲିଟିର ଆସିଯାଇଛି ହେଲା। ଜହ୍ନି କେମିତି ହେଇଛି ଆପଣ ଦେଖନ୍ତୁ। ତ ଆମର ଫାଷ୍ଟ ଟାଇମ୍ ଯେଉଁ ଜହ୍ନିଟା ଫଳିଛି ସେଇ ଟାଇମ୍ଟା ହେଉଛି ଆମର ବିହନ ରଖାହେଉଛି। ଦେଖନ୍ତୁ ଯେଉଁଟା ଆମର ରଖାହେଇଛି ମାନେ ଫାଷ୍ଟ ଫାଷ୍ଟ ଯେଉଁଟା ସେଟା ବିହନ ରଖାହେଇଛି କେତେ ଗୁଡ଼େ, କାହିଁକିନା ଯଦି ଆଗ ଆମେ ଖାଇଦେବା ସେଥିଲାଗି ସେ ଇଏ ହେଇଯିବ। ତ ଏବେ ଦେଖ କଷି କେମିତି ଜହ୍ନିର ହେଲା, କଷି ଜହ୍ନି ପକେଇଛି ଏଠି। ଛୋଟ ଛୋଟ ଫୁଲ ଦେଖୁଛନ୍ତି କ୍ୱାଲିଟିର ଫୁଲ। ଆଉ ସବୁ ଜହ୍ନି ଆସିବା ଷ୍ଟାର୍ଟ ହେଇଗଲାଣି ଆମର। ଏଇ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଜହ୍ନି ଦେଖନ୍ତୁ, ଦେଖ ଜହ୍ନି ଆମର କେମିତି ଉପର ସାରା ହେଇଛି। ଆଉ ଏପଟ କଷି ପଡ଼ିଛି ଜହ୍ନିର। ହେଲା ଏପଟ ଦେଖିବା ବିହନ ରଖାହେଇଛି ଆମର। ଦେଖ ଜହ୍ନି ମାନେ ଫାଷ୍ଟ ଲେୟାରଟା ନା, ସେଥିଲାଗି ବିହନ ରଖାହେଇଛି। ନ ଫାଷ୍ଟ ଲେୟାରଟା ନ ଯଦି ବିହନ ରଖିବା ମାନେ ବିହନ ବି ମଞ୍ଜି ସେତେବେଳକୁ ନ ପାଇବାନି, ସେଥିଲାଗି ରଖାହେଇଛି କିଛି।
ଜହ୍ନି ଦେଖନ୍ତୁ। ଚାଲ ତୋଳିବା ପୁଣି ଜହ୍ନିକି ଆଇଛି ଆମେ ବାରିକି, ମାନେ ତୋଳିବା ଗୋଟେ କି କ'ଣ ଚେଷ୍ଟା। ଏଇଟା ଗୋଟେ ତୋଳିବା। ଦେଖ ଡଙ୍କ କେମିତି ମାରି, ସେଇଟା ନଇଁକି ଯିବାକୁ ପଡ଼ିବ। କ'ଣ ପାଇଁ କହିଲ? ନଇଁକି ଯିବାକୁ ପଡ଼ିବ, ନହେଲେ ଛିଡ଼ିଯିବ ଡଙ୍କ, ଆଉ ତୋଳି ହେବନି ବାରିରେ। ତ ଦେଖନ୍ତୁ ଆମର ବାରି ମାନେ। ଆଉ ବର୍ତ୍ତମାନ ଚାଲ ଏଇଠୁ ଜହ୍ନି କେତେଟା ତୋଳିବା ହେଲା। ତ ଫାଇନାଲ୍ ଜହ୍ନି ତୋଳିବା, ନହେଲେ ବୁଢ଼ା ହେଇଯିବ ଗୁରେ ଜହ୍ନି ଆମର। ତ ଏଇଟା ଆଗ ତୋଳି ନେବା। ଦେଖନ୍ତୁ ନା, ଏଇଟା ଆଉ ଟିକେ ବଡ଼ ହେବ, ଆଉ ଟିକେ ବଡ଼ ହେବ ନହେଲେ। ଆଉ ଏଇଟା ଟିକେ ଆମର ବୁଢ଼ା ହେଲାଣି ନା କ'ଣ ପାକୁଳିଛି, ମୁଁ ନିଜେ ଜାଣିପାରୁନି। ଚାଲ ଆକୁ ନେଇଯିବା ଆଗ। ଚାଲ ଏଇଠୁ ଗୋଟେ ଜହ୍ନି ଆମେ ତୋଳିଲେ। ଦେଖନ୍ତୁ ଗୋଟେ ତୋଳିଲେ, ଆହୁରି ଗୋଟେ ଗୋଟେ ହେଇଛି, ସେଇଟା ଦେଖିବା ତୋଳିବା। ଏଇଟାକୁ ଦେଖ, ତ ଦୁଇଟା ତୋଳିଲେ ଏଇଠୁ ଦୁଇଟା। ଚାଲ ଆହୁରି ତୋଳିବା କେତେ ଦେଖିକିନି। ଚାଲ ଆହୁରି ଗୋଟେ ତୋଳିବା। ସବୁ ଗଣ୍ଠିଆ ହେଇଗଲାଣି, ତୋଳି ନେବା ସେଇଟାକୁ। ଚାଲ ଏଇକର ବି ଲମ୍ବା ଲମ୍ବା କିଛି ଜହ୍ନି ଫଳିଛି, ଏରାକୁ ତୋଳିବା। ଚାଲ ଆହୁରି ଦେଖିଲେ ଜହ୍ନି ଆମର କେମିତି କ'ଣ ହେଇଛି। ଆଉ ଏଇଠି ଚାଲ ଡାଲା ରଖିଦେବା ଆଗ ଜହ୍ନିକୁ। ଚାଲ ଏଇ ବଡ଼ ଜହ୍ନିଟା ତୋଳିବା ପୁଣି, ଏଇ ଜହ୍ନିଟା ତୋଳିବା ଆପଣ। ଭିତରେ ବି ହେଇଛି ଏଇଟା ଗୋଟେ, ଦେଖନ୍ତୁ ଛୋଟଟେ ହେଇଛି, ମାନେ ବେଶୀ ବଡ଼ ହେଇନି। ଏତିକି ବଡ଼ ସାଇଜ୍ ହେଲାଠୁ ଜହ୍ନିଟା ଭଲ ଲାଗିବ ହେଲା, ସେଥିଲାଗି ଏତିକି ବଡ଼ ଛାଡ଼ି ଦେଇଛି। ଆଉ କିଛି ଦିନ ପରେ ଏତିକି ବଡ଼ ହଉ। ଆଉ ଏତେ ସବୁ ବିହନ ରଖାହେଇଛି ଏବେର। ଜହ୍ନିର କ୍ୱାଲିଟି ଦେଖନ୍ତୁ। ଆହୁରି ଆମ ବାରିରେ ଇଏ କ'ଣ କରୁଛି ଦେଖ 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 ଦେଖ, ଏଇ ଏଣ୍ଡୁଅଟା ସେ ଆସିକି ଆମ ଜହ୍ନି ବାରିରେ ଦେଖ କେମିତି ତାଣ୍ଡବ କରୁଛି, ଦେଖିଲ। ଆଉ ଆମର ବିହନ ତ ରଖା ହେଇଛି କେତେଟା, ଆପଣ ଦେଖିଲେ। ଆଉ ଗୋଟେ ତଳେ ଦେଖ ହେଇଛି ଗୋଟେ ଜହ୍ନି, ତ ଜଣା ପଡ଼ୁନି ତଳେ ହେଇଛି ବୋଲି ଏଇଟା। ଦେଖନ୍ତୁ ୟାକୁ ବି ତୋଳିବାକୁ ପଡ଼ିବ। ଡଙ୍କ ଛିଡ଼ିଗଲା ରେ ଭାଇମାନେ, ଦେଖି ସାବଧାନ ମୋତେ ଛିଡ଼ିବାର ଥିଲା। ଛାଡ଼ ଆଉ କ'ଣ କରିବା। ଚାଲ ୟାକୁ ଥୋଇଦେବା ଆଗ ଆମ ଯେଉଁ ଡାଲାରେ। ସମୁଦାୟ 5ଟା ଜହ୍ନି, 6ଟା ଜହ୍ନି ସମୁଦାୟ ଆମେ ତୋଳିଲେ ହେଲା କି। ଆହୁରି ଅଛି ଯାହା ଥାଉ, ଏରା ବିହନ ଅଛି। ଚାଲ ଚାଲ ବର୍ତ୍ତମାନ ଯିବା ବାଇଗଣ ତୋଳିବା। ପୂର୍ବଭଳି ଭିଡ଼ିଓଟାକୁ ସପୋର୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଏମିତି ଭିଡ଼ିଓ ଦେଖନ୍ତୁ। ଆଉ ଚାଲ ବାଇଗଣ କିଛି ତୋଳିବା, ଆପଣଙ୍କୁ ଦେଖାଉଛି। ଆଉ ଚାଲ ଆମର ଆଗ ଇଏଟା ଦେଇଦେବା, ମାନେ ଜାଲଟା ଟାଣିଦେବା, କାହିଁକିନା ସବୁ କୁକୁଡ଼ା ମାଙ୍କଡ଼ା ସବୁ ପଶି ଯାଉଛନ୍ତି ବାରିରେ। ଦେଖ ଏଇଟା ହେଉଛି ଫୁଲ ବଗିଚା ବି କ'ଣ କ'ଣ କହିବି, ମାନେ ଫୁଲ ଫୁଟିବ, ସୁନ୍ଦର ସୁନ୍ଦର ଫୁଲ ଦେଖିଲେ, ସୁନ୍ଦର ଫୁଲ ଫୁଟିବା ଷ୍ଟାର୍ଟ ହେଇଯାଇଛି ଆମର ପୁଣି। ମାନେ ମୁଁ ପକେଇଥିଲି ଏଇଟା ଆଗରୁ, ସେଥିଲାଗି ତ ସବୁ ମୋର ବାଇଗଣ କିଆରି ଯେତେବେଳକୁ ଇଏ ହେଲା, ଚାରା ବାଇଗଣ ଫଳିଛି, କେମିତି କ'ଣ ଦେଖେଇବି ଏଇ ଭିଡ଼ିଓରେ। ଦେଖନ୍ତୁ ଏଠି ବାଇଗଣ ଏବେ ଦେଖ ଭଲ ବାଇଗଣ ହେଇଛି, ଆଗ ଅପେକ୍ଷା ଏବେ ଟିକେ ଭଲ ଲାଗୁଛି ବାଇଗଣ ଦେଖିବାକୁ। ତ ଗୋଟେ ଥର ଯେଉଁ ଭିଡ଼ିଓ ଦେଖିଥିଲି ଆପଣଙ୍କୁ, ସେଇଥର ମାନେ ବାଇଗଣଟା ବହୁତ ପୋକ ହେଇଥିଲା। ଏଇପଟ ଦେଖନ୍ତୁ ବାଇଗଣ ପୋକ ନାହିଁ। ଏଥର କେମିତି ବାଇଗଣ ଆସିଛି ଦେଖନ୍ତୁ, ଭଲ ଫ୍ରେଶ୍ ବାଇଗଣ ହେଇଛି, ପୋକ ଏତେ ନାହିଁ। ଦେଖନ୍ତୁ ବାଇଗଣ କେମିତି ଭଲ ପକେଇଛି ବାଇଗଣ ଏଥର। ଚାଲ ତୋଳିବା ପୁଣି ବାଇଗଣଟା ନା। ଦେଖନ୍ତୁ କୁଆଡ଼େ ଗୋଟେ ଗୋଟେ ପୋକ ଆସିଛି, ନହେଲେ ଭଲ ଏବେ ବାଇଗଣଟା ଫଳୁଛି। ଚାଲ ଆକୁ ଡାଲାରେ ରଖିଦେବା, ଆହୁରି ଦେଖିବା କେଉଁ ପଟ ହେଇଛି।
ଛୋଟ ଗୋଟେ ହେଇଛି, ଆଉ ଏରା କଷି ପକେଇଛି ଦେଖନ୍ତୁ, ଧଳା ବାଇଗଣ। ଦେଖ କେମିତି ବାଇଗଣ ଆମର ଆସିଛି, ପେନ୍ଥି ପେନ୍ଥି ପୁରା ବାଇଗଣ ଆଇଲାଣି ଦେଖନ୍ତୁ। ଦେଖିଲେ କ୍ୱାଲିଟି। ଏବେ ପୁରା ଭଲ ବାଇଗଣ ଆସିଲାଣି, ମାନେ ଯେତେବେଳେ ଫାଷ୍ଟ ଏଟା ପୋକ ଲାଗିଲାଣି, ଏବେ ଟିକେ ଭଲ ବାଇଗଣ ଆସୁଛି ଆଉ ଭଲ ପଡ଼ୁଛି ଏବେ। ଆଉ ଏଇପଟେ ତ କ'ଣ କହିବି, ଏପଟେ ତ ଭାଇ ପୋକ ଗୋଟେ ଗୋଟେ ଲାଗୁଛନ୍ତି ଗୋଟେ ଗୋଟେ ବାଇଗଣରେ, ଆଉ ଦେଖିଲେ ଜାଣିପାରୁଛନ୍ତି, ଆଉ କ'ଣ କହିବି ଆଉ। ଏପଟେ ଦେଖନ୍ତୁ, ଚାଲ ତୋଳିଦେବା ଏ ପୋକ ଗୁଡ଼ାକୁ। ନ ତୋଳିଲେ ଏରା କ'ଣ ହେବ କହିଲ ଭାଇ, ମାନେ ପୋକ ଆହୁରି ଲାଗିଯିବ। ଚାଲ ଏଟା ବି ତୋଳିବା ବାଇଗଣଟା, ଏଟା ସେପଟୁ ରଖିଦେଇଥିବା। ଜବ ପୋକ ଲାଗୁଛନ୍ତି, ଗୋଟେ ଗୋଟେ ରହିଯାଇଛନ୍ତି ପୋକ ଲାଗୁଛନ୍ତି। ଆଉ ଏଇଠି କଳା ବାଇଗଣ ଦେଖନ୍ତୁ କେମିତି ଆସିଲାଣି, ଆମର ଫଳିଲାଣି। ଆଉ ଧଳା ବାଇଗଣଟା ଆମର ପେନ୍ଥି ପେନ୍ଥି ଗୁରେ ଆସିଲାଣି, ଗୁରେ ଗୁରେ ଇଏ ଭଳିଆ ହେଇଛି। ଏଟା ହେଉଛି କଳା ବାଇଗଣ। ଆଉ ଏଠି ଧଳା ବାଇଗଣ ଦେଖନ୍ତୁ କେମିତି ପେନ୍ଥି ପକେଇଛି, ପେନ୍ଥି ପେନ୍ଥି ପକେଇଛି। ତ ଇଏ ବାଇଗଣ ଦେଖୁଛନ୍ତି ଆମର କେମିତି ସୁନ୍ଦର ଭାବରେ ହେଇଛି। ଚାଲ ୟାକୁ କିଛି ଥୋଇବା। ବାଇଗଣ ଦେଖନ୍ତୁ ଆମର ବାଇଗଣ ଆସିଛି। ଚାଲ ଏଇପଟେ ଛୋଟ ଛୋଟ ଗଛରେ ଦେଖିଥିବା ବାଇଗଣ କୋଉଠି ହେଇଛି କି ନା ନାହିଁ। ଏଟା ଗୋଟେ ହେଇଛି ଏଇଠି ଗୋଟେ ବାଇଗଣଟେ। ଆଉ ଏପଟେ ଛୋଟ ଛୋଟ ହେଇଛି ଗଛରେ, ସବୁ ବାଇଗଣ ସବୁ ଛୋଟ ଛୋଟ ହେଇଛି। କେମିତି ଲାଗିଲା ବାରି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପନିପରିବା ଦେଖୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ତ ଚାଲ ବର୍ତ୍ତମାନ ଯିବା ଘରକୁ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।
Bye.